ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ହଁ, ଲେଖି ସାରନ୍ତୁ ନା, ଆଉ ଗୋଟେ ଆରମ୍ଭ ହେଇଗଲାଣି। ଏ ମେ ମାସ 1 ତାରିଖ ଠାରୁ ଆରମ୍ଭ ହେଇଗଲା। ସମ୍ବିଧାନ ବଞ୍ଚାଅ ରାଲି କରିବୁ। ବର୍ତ୍ତମାନ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି
କ୍ଷମା ମାଗି ନେଉଛୁ। ଆଜି ଆମ ଗହଣରେ ଅଛନ୍ତି
ନେଇକି ସେଟାକୁ ପୁଣି ଆରମ୍ଭ କରିବେ ଅଫିସ ସାମ୍ନାରେ ଧାରଣା କି ଅଫିସ।
ଆମ ଏଇ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଭାରତ
ରାଇରଙ୍ଗପୁରର ଯେଉଁ ଇସ୍ୟୁଟା ଆପଣ ଦେଖେଇଲେ, ସବୁ ଟିଭି ମାଧ୍ୟମରେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ତାହା ପ୍ରଚାର ହେଲା, ସମସ୍ତେ ଜାଣିଲେ, ପ୍ରଶାସନ ଉପରେ ଦବାବ ହେଲା। ଏହାପରେ ବିଭିନ୍ନ ସମୟରେ ବିଭିନ୍ନ ବେଳେ ଦେଖିଥିବେ, କଂଗ୍ରେସ ସରକାର ଥିଲାବେଳେ କେବେ ଡିଫେନ୍ସ ମ୍ୟାଟର ହଉ ବା ଜୁଡ଼ିସିଆରୀ ମ୍ୟାଟର ହଉ, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ।
ଧନ୍ୟବାଦ ଜଣାଉଛି। ଆପଣମାନେ ଆମର ପିସିସି ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ସମୟରେ ମଧ୍ୟ ଆମକୁ ବହୁତ ପରିମାଣରେ ସହଯୋଗ କରିଥିବାରୁ ଖରା ତରାରେ ଆପଣମାନେ ଆସି ସଂଗଠନ ଏବଂ ଭାରତବର୍ଷର ବିଭିନ୍ନ ସମସ୍ୟା ସମ୍ପର୍କରେ ଯେଉଁ ଅଭିଯାନ ହେଉଛି, ସେ ସମ୍ପର୍କରେ ସେ ଆପଣମାନଙ୍କୁ ସବୁ ବିଷୟରେ କହିବେ। ଆମ ଗହଣରେ ଅଛନ୍ତି ଏକ୍ସ MLA Shyamcharan Hansda ମହୋଦୟ।
ଆସିଥିବା ସମସ୍ତ ମୋର ପ୍ରେସର ବଡ଼ ଭାଇମାନେ, ସାମ୍ବାଦିକମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଯେ ଯେଉଁ ଆମେ ବହୁତ ଦିନ, ବହୁ ବର୍ଷ ପରେ ଯେଉଁ
ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମଗ୍ର ଓଡ଼ିଶା ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ ଯେଉଁ ଅଭିଯାନ ହେଉଛି, ଆଜି ଆମେ ରାଇରଙ୍ଗପୁରରେ ଏଠି ବୈଠକ କରୁଛୁ। ଆମର ବର୍ତ୍ତମାନ ଡିସାଇଡ଼୍ ହେବ କେଉଁ ଦିନ 9, 10, 11 ଭିତରୁ କେଉଁ ଦିନ ଏଠି ରାଇରଙ୍ଗପୁରରେ ସଭା ଶୋଭାଯାତ୍ରା ହେବ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହେବ। ସେଇଥିପାଇଁ ଆଜି ଏଇ ବୈଠକ। ସମ୍ବିଧାନ ବଞ୍ଚିଲେ ପ୍ରତ୍ୟେକ ଜନସାଧାରଣ, ସାମ୍ବାଦିକ ହେଉ, ପ୍ରତ୍ୟେକ ପରିବାରର ଲୋକ ବଞ୍ଚି ରହିବେ। ସେଇଥିପାଇଁ ଆଜି ଏଇ ବୈଠକ। ସେଥିରେ ଆପଣମାନଙ୍କର ମଧ୍ୟ ଆମେ ସହଯୋଗ କାମନା କରୁଛୁ, କାରଣ ସମ୍ବିଧାନକୁ ନ ବଞ୍ଚେଇଲେ ଏ ଦେଶ ବଞ୍ଚିବ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ସମ୍ବିଧାନ ବଞ୍ଚାଅ ପ୍ରୋଗ୍ରାମ ଯେଉଁ ଦିଆଯାଇଛି, ସବୁ ବିଧାନସଭାରେ ହେବାକୁ ଯାଉଛି, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ଯେଉଁଭଳି ଭାବରେ ଲଢ଼େଇ ଚାଲିଛି ପାର୍ଲାମେଣ୍ଟରେ, ତାହାକୁ ଆମର ଶ୍ରୀଯୁକ୍ତ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ, ଶ୍ରୀଯୁକ୍ତ ଅଜୟ କୁମାର ଲଲୁଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟର ସବୁ ବିଧାନସଭାରେ ସମ୍ବିଧାନ ବଞ୍ଚାଅ ରାଲି କରାଯିବ, ସମାବେଶ କରାଯିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ବିଧାନକୁ ଯେଉଁଭଳି ଭାବରେ ସେମାନେ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସମ୍ବିଧାନକୁ ଯେଉଁଭଳି ଭାବରେ ସେମାନେ କଳୁଷିତ କରୁଛନ୍ତି, ତା ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିଛି। ଆମେ ଜନସାଧାରଣ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ସମ୍ବିଧାନ ବିଷୟରେ ବଞ୍ଚେଇବା, ସମ୍ବିଧାନରେ କ'ଣ ଲେଖା ହେଇଛି, କ'ଣ ଅଛି ତାଙ୍କ ପାଇଁ, ତାହାକୁ ପହଞ୍ଚାଇବାକୁ ଚାହୁଁଛୁ ଯେ ସମସ୍ତେ ଜାଣନ୍ତୁ ସମ୍ବିଧାନରେ କ'ଣ ଉଲ୍ଲେଖ କରାଯାଇଛି। ବାବା ସାହେବ ଆମ୍ବେଦକର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ସେ ଯେଉଁ ଚିନ୍ତା କରିଥିଲେ ସମସ୍ତଙ୍କ ପାଇଁ ସମାନତା ରକ୍ଷା କରିବା ପାଇଁ, ତାହା ଆଜି ବିପଦରେ ଅଛି। ସେଥିପାଇଁ ଏ ସମ୍ବିଧାନ ବଞ୍ଚାଅ ସମାବେଶ ଚାଲିଛି, ଏ ସମ୍ବିଧାନ ବଞ୍ଚାଅ ରାଲି ଚାଲିଛି। ଅନୁରୂପ ଭାବେ ଆପଣଙ୍କର କରଞ୍ଜିଆ ଆଉ ଯଶୀପୁରରେ 8 ତାରିଖ ଦିନ ହେବ, ଆଉ ରାଇରଙ୍ଗପୁର ଆଉ ସାରସକଣାରେ ଆଜି ଫାଇନାଲ୍ କରାଯିବ କେଉଁ ଡେଟ୍ରେ ହେବ। ସେଇଭଳି ଭାବରେ ଏ ରାଲି ଚାଲିବ, ଏ ପ୍ରୋଗ୍ରାମ ଚାଲିବ ଯେ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ହେଇନାହିଁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।